ଆମ୍ବୁଲାନ୍ସକୁ ଧକ୍କା ଦେଲା ବେଦାନ୍ତ ଗାଡ଼ି। ବଲାଙ୍ଗୀର ଟିଟଲାଗଡ଼ ରୋଡ଼ରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଏହି ଘଟଣାରେ ଆମ୍ବୁଲାନ୍ସ ଭିତରେ ଥିବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ଓ ଆମ୍ବୁଲାନ୍ସ କର୍ମଚାରୀମାନେ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ସକାଳେ 108 ଆମ୍ବୁଲାନ୍ସରେ ଡ୍ରାଇଭର ଶିବଶଙ୍କର ସ୍ୱାଇଁ, ଇଏମ୍ଟି ଛନ୍ଦାଚରଣ ସାହୁ ଓ ହେଲ୍ପର ଆକାଶ ଭୂଇଁଆ ଟିଟଲାଗଡ଼ରୁ ଜଣେ ରୋଗୀଙ୍କୁ ନେଇ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲକୁ ଆସୁଥିଲେ। ଏହି ସମୟରେ ବଲାଙ୍ଗୀର ସହରକୁ ପ୍ରବେଶ କରିବା ସମୟରେ ଏକ ଗାଡ଼ି ଦ୍ରୁତ ଗତିରେ ଆସି ତାଙ୍କ ଆମ୍ବୁଲାନ୍ସକୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଆମ୍ବୁଲାନ୍ସର ଡ୍ରାଇଭର ଓ ଅନ୍ୟ କର୍ମଚାରୀ ଆହତ ହୋଇଥିବା କୁହାଯାଇଛି। ରୋଗୀ ତଥା ରୋଗୀଙ୍କ ସମ୍ପର୍କୀୟ ଆହତ ହୋଇନଥିବା ଜଣାପଡ଼ିଥିବା ବେଳେ ରୋଗୀଙ୍କୁ ପୁଣି ଏକ 108 ଆମ୍ବୁଲାନ୍ସରେ ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲକୁ ନେଇ ଚିକିତ୍ସା କରାଯାଇଥିବା ସୂଚନା ରହିଛି।
ବଲାଙ୍ଗୀର ରେଫର ଆସୁଥିଲେ।
ପେସେଣ୍ଟ ଆଉଥିଲେ?
ପେସେଣ୍ଟ ଆସୁଥିଲେ।
ତ କାଣା ହେଲା ଏଇଟା? କେନେ କାଣା ଆକ୍ସିଡେଣ୍ଟ ହେଲା?
ଆମେ ଏଇଟା ରେଫର ଆସିଲା ବେଳକେ ଏଇନା ପୁରା ଆମେ ଅପର ଡିପର ଗାଡ଼ି ଗଲୁ, ସେ ବିଲକୁଲ ଅପର ଡିପର ନାଇଁ ଦେଇ ପୁରା ଲାଇଟ୍ ଜଲେଇକିନା ଗଲା ଯେ ମୋତେ ଜଣା ନି ପଡ଼ିଲା ତାର ଫକ୍ସକେ। ରାସ୍ତା ଜଣା, ମୁଇଁ ସ୍ଲୋ କରିଦେଲି ଗାଡ଼ି।
କାଁ ଗାଡ଼ି ଥିଲା ସେଟା?
ସେ ବଡ଼ ଗାଡ଼ି ଥିଲା ଆଜ୍ଞା।
କାଁ ବଡ଼ ଗାଡ଼ି ବୋଲେ କାଣା ଥିଲା?
ବଡ଼ ଗାଡ଼ି ବୋଲେ ଆମର ଏଇଟା ବେଦାନ୍ତ ଟାଇପ୍ର ଗାଡ଼ି ଥିଲା ଆଜ୍ଞା।
ଟ୍ରକ୍ ଥିଲା କି?
ହଁ, ଟ୍ରକ୍।
ତ କିଏ କାଣା ହେଲେ କାଁ ତମର?
ଆମର ଷ୍ଟାଫ୍ ଭିତରେ ବୋଲେ ମୋତେ ଟିକେ ମାଡ଼ ହେଇଛେ ହାତେ, ଆର୍ ଆମର EMT କେ ଟିକେ ଓଠରେ ମାଡ଼ ହେଇଛେ। ଆଉ କାହାକୁ କିଛି ନି ହେବାରେ।
ସେ ପେସେଣ୍ଟ ମାନେ ଯେନ୍ ଥିଲେ, ସେମାନଙ୍କୁ କାଣା ହେଲା?
ପେସେଣ୍ଟର କିଛି ନି ହେବାରେ। ଆମେ ପେସେଣ୍ଟକେ ଉତରା ପଚରାଲୁ, ତାଙ୍କର କିଛି ନି ହେବାରେ।
ସେମାନଙ୍କୁ ହସ୍ପିଟାଲ ନେଲୁନ?
ହଁ, ସେମାନଙ୍କୁ ହସ୍ପିଟାଲ ନେଲୁ।
ଆଚ୍ଛା, କେତେ ବଜେ ଘଟଣାଟା?
ଏଇଟା ଘଟଣାଟା 4 ବଜେ।
ଓହୋ।
ଗାଡ଼ିକୁ ସେମାନେ କହିଲେ ପାଇଲଟ୍ କି ଗାଡ଼ି ଗୋଟେ କାଣା ପିଟି ହେଲା ବୋଇଲେ ଆଗାଡ଼। ହେଲେ ଆମେ ତ ଦେଖିନି ପାରେ କାଣା ହେଲା ବୋଲିକରି। ପେସେଣ୍ଟ ଥିଲେ, ହାର୍ଟ ପ୍ରୋବ୍ଲେମ୍ ପେସେଣ୍ଟ ଥିଲେ। ହେଲେ ଗୋଟେ ଜିନିଷ ଯେ ପେସେଣ୍ଟର କିଛି ବି ଅସୁବିଧା ନାହିଁ କି ତାକେ ସାଙ୍ଗେ ସାଙ୍ଗେ ଗୋଟେ ଆମ୍ବୁଲାନ୍ସ ଆସୁଥିଲା, ସାଙ୍ଗେ ସାଙ୍ଗେ ସେନେ ବସିକରି ମେଡ଼ିକାଲକେ ତାକୁ ପଠାଗଲା।
ପେସେଣ୍ଟ କିଏ ଥିଲେ?
ପେସେଣ୍ଟ ଜଣେ ଲେଡ଼ିଜ୍ ଥିଲେ, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା ଭାଇ, କିଛି ଇଞ୍ଜୁରି ନାହିଁ କି କିଛି ନାହିଁ ଗାଡ଼ି ଆକ୍ସିଡେଣ୍ଟ ହେଲା।
ଆଚ୍ଛା, ତମର କାଣା ହେଇଛେ?
ଗୋବିନ୍ଦ ଚନ୍ଦ୍ର ଶତପଥୀ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ।
କାଣା କହିବେ, ଯେହେତୁ ଗୋଟେ ଆମ୍ବୁଲାନ୍ସ ଟ୍ରକ୍ ଧକ୍କା ଦେଇକିରି ପଳେଇଛେ, ତାର ଉପରେ କାଣା ରଖିବେ ପ୍ରତିକ୍ରିୟା?
ଦେଖୁନ୍, ଆଜି ସକାଳୁ ସକାଳୁ 5 ବଜେ ଗୋଟେ ଆମ୍ବୁଲାନ୍ସକେ ଗୋଟେ ଟ୍ରକ୍ ବେପାର ଗାଡ଼ି ପିଟି ଦେଇଛେ। ନିହାତି ସେଥିରେ ମାନେ ଆପଣଙ୍କର ଡ୍ରାଇଭର ହଉ କିମ୍ବା ଯେନ୍ ରୋଗୀକେ ଆଣିକି ଆସୁଥିଲେ 108 ଆମ୍ବୁଲାନ୍ସଟା, ସେମାନଙ୍କର ଗୋଟେ ଭଗବାନଙ୍କର ଆଶୀର୍ବାଦ ସେମାନଙ୍କର ଜୀବନଟା ବଞ୍ଚି ଯାଇଛେ। ନିହାତି ବହୁତ ଦୁଃଖର କଥା। ବଲାଙ୍ଗୀରରେ ଗୋଟେ ବାଇପାସ୍ର ବାଇପାସ୍ ସ୍ୱପ୍ନ ହେଇଗଲା। ନିହାତି ମୁଇଁ ଅନୁରୋଧ କରମି ପ୍ରଶାସନକେ, ଯେନ୍ ଗାଡ଼ି ମାନେ ସକାଳୁ ହଉ ରାତିରେ ହଉ ଯେନ୍ ସ୍ପିଡ଼ ଲିମିଟ୍ ଗାଡ଼ି ମାନେ ଚଲାଉଛନ୍, ତାଙ୍କର ଗୋଟେ ଫାଇନ୍ର କଟବା ବ୍ୟବସ୍ଥା କରାଯାଉ। ନିହାତି ଯଦି ଫାଇନ୍ର ବ୍ୟବସ୍ଥା କରାଯିବା, ନିହାତି ସେ ଟ୍ରକ୍ ବାଲେ ବି ଟିକେ ସ୍ଲୋ ଚଲାବେ ଆଉ ଗୋଟେ ଦୁର୍ଘଟଣାରୁ ମୁକ୍ତି ମିଳିବା ବୋଲି ଆଶା ରଖୁଛେଁ।
Hi everyone, my name is Monica Sahu and I am an ex-student of Nice College of Commerce, and I have completed both intermediate and graduation from CNC, and I became 7th university topper in the session 2022-23, and I can say very proudly that the best college of commerce is CNC because CNC makes the toppers, and besides providing best education, CNC conducts a lot of co-curricular activities that helps the student in making their career. And most importantly, in CNC, the directors and the teachers are very friendly and supportive. They always try to encourage each and every student. And lastly, I want to say that I feel pleased to be part of CNC. That's all. Thank you.
Mahabir Higher Secondary School, Puintala, Balangir. ବିଗତ 2014ରୁ କଳା କ୍ଷେତ୍ରରେ ଶିକ୍ଷା ପ୍ରଦାନ କରି ଆସୁଅଛି ଓ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଫଳାଫଳ ପ୍ରଦାନ କରି ଆସୁଅଛି। ଏବର୍ଷଠାରୁ ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ମଧ୍ୟ ଶିକ୍ଷା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ପୁଅ ଝିଅମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହ ବିଜ୍ଞ ଅଧ୍ୟାପକ ଅଧ୍ୟାପିକାମାନେ ଶିକ୍ଷାଦାନ କରି ଆସୁଛନ୍ତି। 24 ଘଣ୍ଟା ଇଲେକ୍ଟ୍ରିକ୍ ସୁବିଧା, ଭଲ ଖାଦ୍ୟ ସହ କମ୍ପ୍ୟୁଟର ଶିକ୍ଷାର ମଧ୍ୟ ସୁବିଧା ରହିଅଛି। ଆଡମିସନ୍ ପାଇଁ 9853608113 କିମ୍ବା 7537902647ରେ ଯୋଗାଯୋଗ କରନ୍ତୁ।
ମୋ ନାଁ ଚୁମନ କୁମାର ପ୍ରଧାନ। ମୁଇଁ ମହାବୀର ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼େ। ଏନେ ମୋ କ୍ଲାସ୍ ହଉଛେ +2 ସେକେଣ୍ଡ ଇୟର୍। ଏନେ ମୁଇଁ ବର୍ଷେ ରହି ସାରିଲିନ।
ଏନେ ହାଇଲି କ୍ୱାଲିଫାଏଡ଼ ଟିଚର ଷ୍ଟାଫ୍ ଅଛନ୍, ଭଲ ପାଠ ପଢ଼ାସନ୍ ଆଉ କମ୍ପ୍ୟୁଟର ଫ୍ୟାସିଲିଟି ବି ଅଛି। ହଷ୍ଟେଲ ଫ୍ୟାସିଲିଟି ବି ଭଲ ଅଛି, ପାନିର ସୁବିଧା ମସ୍ତ ଅଛି, ସବୁ ପ୍ରକାର ଫ୍ୟାସିଲିଟି ଦିଆହେଇছে ଷ୍ଟୁଡେଣ୍ଟ ମାନକେ।
ମୋର୍ ନାଁ ସୁମନ ସୁରଚି ସାହୁ। ମୁଇଁ ମହାବୀର ହାୟର ସେକେଣ୍ଡାରୀ ସ୍କୁଲ ପଇଁତଲା ଛାତ୍ରୀ ଏ। ମୁଇଁ +2 ସେକେଣ୍ଡ ଇୟର୍ ପଢ଼ୁଛେଁ। ମୁଇଁ ଇନେ ବର୍ଷେ ପଢ଼ି ସାରିଲିନ। ମୁଇଁ ହଷ୍ଟେଲର ଛାତ୍ରୀ ଏ। ମୁଇଁ ପହେଲା ହଷ୍ଟେଲରେ ରହୁଛେଁ ଆଉ ଏଇ ହଷ୍ଟେଲ ବହୁତ ଭଲ ଲାଗୁଛେ ମୋତେ। ଏଠାରେ ବହୁତ ଭଲ ସୁବିଧା ଅଛି। ଟିଚର୍ ମାନେ ବହୁତ ଭଲ ଆମକୁ ଶିକ୍ଷାଦାନ କରନ୍ତି। ମୁଇଁ ମୋର୍ ଜୁନିୟର ମାନକେ କହିବାର୍ ଲାଗି ଚାହୁଁଛେଁ ଯେ ସେମାନେ ଏଇ ମହାବୀର କଲେଜକେ ଆସୁନ୍, ଥରେ ଦେଖିକିନା ଯାଉନ୍ ଇନେ କେନ୍ତା ପଢ଼ା ହଉଛେ କାଣା। ତାଙ୍କୁ ନିହାତି ଭଲ ଲାଗ୍ବା। ଇନେ ସେମାନେ ଆଡ଼ମିସନ୍ କରୁନ୍, ସେମାନେ ତାଙ୍କର ଫ୍ୟୁଚର୍ ବ୍ରାଇଟ୍ ନିହାତି ହେବା ଏ କଲେଜରେ ପଢ଼ିକିନା। ମୋତେ ବହୁତ ଭଲ ଲାଗୁଛେ ଯେ ମୁଇଁ ଏ କଲେଜରେ ଆଡ଼ମିସନ୍ କନି।